ପ୍ରଭାବ ସମସ୍ତଙ୍କ ଉପରେ ଦେଖିବାକୁ ମିଳୁଛି। ଏମିତିକି ଜୀବନ ଜୀବିକା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ରୋଜିରୋଟି କରିବା ପାଇଁ ଶ୍ରମିକ ବର୍ଗର ଲୋକ ହୁଅନ୍ତୁ କିମ୍ବା କଳାକୁ କେନ୍ଦ୍ର କରି ବ୍ୟବସାୟ କରିବା ଲୋକ କୁହନ୍ତୁ କିମ୍ବା ବୃତ୍ତିକୁ କେନ୍ଦ୍ର କରି ବ୍ୟବସାୟ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଉପରେ ପଡ଼ିଛି ଏହାର ପ୍ରଭାବ। ଆମେ ବର୍ତ୍ତମାନ ଯେଉଁ ଅଛୁ, ମାଟିର ମଣିଷ ମାଟିରେ ଗଢ଼ୁଛି ହାଣ୍ଡି, ସେମିତି ଏକ ଲୋକଙ୍କର ପାଖରେ ଆମେ ଅଛୁ। ଇଏ ହେଉଛି ପାରଳାଖେମୁଣ୍ଡିର କୁମ୍ଭାର ସାହି। ଏଠି କୁମ୍ଭାର ଗଢ଼େ ମାଟି ହାଣ୍ଡି, ମାଟି ହାଣ୍ଡିରେ ତାର ରୋଜିରୋଟି। କିନ୍ତୁ ଆଜି ତାର ରୋଜିରୋଟି ଉପରେ ପଡ଼ିଛି ପ୍ରଭାବ। ଯେଉଁ କରୋନା ଦାଉ ସାଧୁଛି ଏଠି, ଏମାନେ ନା ବଜାରକୁ ଯାଇପାରୁଛନ୍ତି ବିକିବାକୁ, ନା ଏମାନେ ହାଣ୍ଡି ଧରି ଘର ପାଖରେ ରହିପାରୁଛନ୍ତି। ପେଟ ପୋଷିବା ପାଇଁ ଏମାନଙ୍କର ଯେଉଁ ଚେଷ୍ଟା ରହିଥିଲା, ବର୍ତ୍ତମାନ ଏମାନଙ୍କର ବ୍ୟବସାୟ ପୁରାପୁରି ଠପ୍ ହୋଇଯାଇଛି। କାରଣ ବାହାରକୁ ଯାଇଥିଲେ ଏମାନେ ଏମାନଙ୍କର ତିଆରି କରିବା ଜିନିଷ ବିକି ପାରିଥାନ୍ତେ, କିନ୍ତୁ ବର୍ତ୍ତମାନର ପରିସ୍ଥିତି ଯେଭଳି ହୋଇଛି, ପ୍ରଶାସନର ସମସ୍ତ କଡ଼ା ନିର୍ଦ୍ଦେଶନାମାକୁ ମାନି, ସରକାରଙ୍କର ନିର୍ଦ୍ଦେଶନାମାକୁ ମାନି ଏମାନେ ଘରୁ ବାହାରକୁ ବାହାରୁନାହାନ୍ତି। କିନ୍ତୁ ସମୟକୁ ନଷ୍ଟ କଲେ ହେବ ନାହିଁ କହି କାମ ଚଳାଉଛନ୍ତି ଘର ଭିତରେ। କିନ୍ତୁ କାମ ଚଳାଇବା ପାଇଁ ମଧ୍ୟ ଯାହାର ଆବଶ୍ୟକ ରହୁଛି, କଞ୍ଚା ମାଟି କୁହନ୍ତୁ କିମ୍ବା ତାର ଅନ୍ୟାନ୍ୟ ସାମଗ୍ରୀ, ସେ ମଧ୍ୟ ସେମାନଙ୍କ ପାଖରେ ଅଭାବ ହୋଇଛି। ଆଜ୍ଞା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଯେଉଁ ଏଇ ମାଟି ଆଣୁଛନ୍ତି, ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ ଏଇ ଲକଡାଉନର ପ୍ରଭାବ କିଛି ପଡ଼ିଛି କି?
ମାସେ ହେଲା ବନ୍ଦ ହେଇଯାଇଛି ଆଜ୍ଞା, କିଛି ବେପାର ବାଟ କିଛି ନାହିଁ। ମାଟି ହାଗର ମାଟି, ଏବେ ମାଟି ଅଣା ହେଇନି, ଆଣିବାର ପଡ଼ିବ। ନାଇଁ, ଏବେ ଆସିବନି, କେତେ ଦିନ ଗଲେ ଆସିବ।
ଶୁଣିପାରୁଥିଲେ ସିଧାସଳଖ ଭାବରେ ଯେ ମାଟି ବି ଆସିପାରୁନାହିଁ। କଞ୍ଚା ମାଟି ଆସିଲେ ହିଁ ତିଆରି ହେଇଥାନ୍ତା ଦୀପାଳି କୁହନ୍ତୁ, ହାଣ୍ଡି କୁହନ୍ତୁ, ଏଭଳି ବିଭିନ୍ନ ମାଟି ତିଆରି ସାମଗ୍ରୀ। କିନ୍ତୁ ମାଟି ଆସିପାରୁନାହିଁ, କାମ ମଧ୍ୟ ବନ୍ଦ ହେଉଛି। ଅନାବଶ୍ୟକରେ ବସି ସମୟ ନଷ୍ଟ କରିବି କାହିଁ କହି ନିଜେ ନିଜେ କିଛି କିଛି ଘର ପାଖରେ କାମ କରିବା ବ୍ୟବସ୍ଥା କରୁଛନ୍ତି। କିନ୍ତୁ ତିଆରି କରିବା ଜିନିଷକୁ ବଜାରରେ ବିକିବା ପାଇଁ ସେମାନଙ୍କୁ ନାହିଁ ସୁଯୋଗ। ତେଣୁ ଏମାନଙ୍କ ଉପରେ ସିଧାସଳଖ ଭାବେ ପଡ଼ିଛି ପ୍ରଭାବ। ବଞ୍ଚିବା ପାଇଁ ଦି ଗୁଣ୍ଡା ଖାଇବା ପାଇଁ ହାଣ୍ଡିଟିଏ ବିକିଲେ, ଦୀପଟିଏ ବିକିଲେ ରୋଜିରୋଟି ଏମାନଙ୍କର ନିଜର ପେଟ ପୋଷନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଭାବ ପଡ଼ିଛି କରୋନାର, ଆକୁ ନେଇ ହନ୍ତସନ୍ତ ହେଉଛନ୍ତି ଏହି ଶ୍ରେଣୀର ଲୋକମାନେ। ଆମ ଗହଣରେ ଆଉ ଜଣେ ମାଟି କାରିଗର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା କେମିତି ରହିଛି ତାଙ୍କର ସ୍ଥିତି। ଭାଇ, କ'ଣ କହିବ, ଯେଉଁ ମାଟି ଆପଣଙ୍କର ଆସୁଥିଲା ବର୍ତ୍ତମାନ ଆସୁଛି ନା ନାହିଁ, କାମ କରୁଛନ୍ତି ନା ନାହିଁ, କେମିତି କାମ କରୁଛନ୍ତି, ଆଉ ଏଇ ହାଣ୍ଡି ଯେଉଁ ଜିନିଷ ତିଆରି କରୁଛନ୍ତି ଆପଣ ଏହାକୁ ବିକି ପାରୁଛନ୍ତି ନା ବିକି ପାରୁନାହାନ୍ତି, କ'ଣ ପ୍ରଭାବ ପଡ଼ୁଛି?
ଯିବାର କୁଆଡ଼େ ଯିବାର କିଛି ନାହିଁ, ଘରୁ ବାହାରୁ ବାହାରିବାର ହେଉନି। ଆଉ ମାଟି ଆଣିବାର ଅଛି ବୋଲେ ସୀତାସାଗର ଯିବାର ଅଛି, ଆମେ ତ ଯିବାର ରାସ୍ତା ନାହିଁ। ଏବେ ସକାଳୁ 6ରେ ଇଏ କରିଦେଉଛେ, ତାପରେ ଆମ ଘର ଭିତରେ ରହୁଛୁ, ଯାହାର ଭୟ ତାକୁ ନା ଲୋକକୁ କ'ଣ ବୋଲେ ଇଏ କରୋନା ଯୋଗୁଁ କିଏ ଘରୁ ବାହାରିବାର ଇଏ ନାହିଁ। ଆଉ ଏମିତି ମାଟି ଝାଟି ଯେତିକି ଅଳ୍ପ ଅଳ୍ପ ଅଛି ସରିଗଲା ପରେ ଆଉ କିଛି ନାହିଁ, ବ୍ୟବସାୟ ଭିତରେ କିଛି ନାହିଁ, ସରିବାର ଆମ କୁଆଡ଼େ ଗଲେ ବିକ୍ରି କଲେ ଏକା ହେଲା, ନହେଲେ ନାହିଁ।
ଆଉ ଯାଇପାରୁନୁ। ହେଲେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମାକୁ ଆପଣମାନେ ମାନି ଚଳୁଛନ୍ତି?
ବାଧ୍ୟରେ ମାନୁଛୁ, ସେଇଟା ନ ମାନିଲେ ତ ଆମ ପାଖରେ ତ ସରକାର କରିଛନ୍ତି, ଆଉ ଆମେ ନ ମାନିବାକୁ କୁଆଡ଼େ ଯିବୁ?
ଶୁଣିପାରୁଥିଲେ, ଯାହା ସରକାର ଯାହା କରିଛନ୍ତି ଆମମାନଙ୍କ ପାଇଁ କରିଛନ୍ତି, ସମାଜ ପାଇଁ କରିଛନ୍ତି। ତେଣୁ ଆକୁ ସେମାନେ ଆଦର ସହ ଗ୍ରହଣ କରିଛନ୍ତି ଆଉ ଆକୁ ଠିକ୍ ଭାବେ ସେମାନେ ବୁଝିଛନ୍ତି। ଗରିବ ଶ୍ରେଣୀର ହେଲେ ମଧ୍ୟ, ଖଟିଖିଆ ହେଲେ ମଧ୍ୟ ଏମାନଙ୍କ ପାଖରେ ବିବେକ ଠିକ୍ କାମ କରୁଛି। ଏମାନେ ଜାଣିଛନ୍ତି ଯେ ସରକାର ଆମ ପାଇଁ ଏଇ ନୀତି ନିୟମ କରିଛନ୍ତି। ତେଣୁ ଆକୁ ମାନି ସେମାନେ ସକାଳ ସନ୍ଧ୍ୟା ପର୍ଯ୍ୟନ୍ତ ଘରୁ ବାହାରୁନାହାନ୍ତି, ରାତି ମଧ୍ୟ ଘରୁ ବାହାରୁନାହାନ୍ତି। ତେଣୁ ନିଜକୁ ମାଟିରେ ତିଆରି କରିବା ପାଇଁ ସାମଗ୍ରୀର ଯେଉଁ ଆବଶ୍ୟକତା ରହିଛି ତାକୁ ମଧ୍ୟ ସେମାନେ ବାହାରୁ ଆଣିପାରୁନାହାନ୍ତି ଏବଂ କହୁଥିଲେ ଆକୁ ନେଇ ବଜାରରେ ମଧ୍ୟ ବିକି ପାରୁନାହାନ୍ତି। ତେଣୁ ଏମାନଙ୍କର ଯେଉଁ ରୋଜିରୋଟି ଉପରେ ପଡ଼ିଛି ପ୍ରହାର। ପାରଳାଖେମୁଣ୍ଡି କୁମ୍ଭାରୀ ସାହିରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।